ମୁଣ୍ଡ ନେଉଛି ଆମ ବସ୍, ତାତିଲେଣି ଲୋକେ। ରୂପାଲି ଛକରେ ଭୟଙ୍କର ଦୁର୍ଘଟଣା। ସରକାରଙ୍କୁ ଲୋକଙ୍କ କଡ଼ା ଚେତାବନୀ। କେବେ ସୁଧୁରିବ ଆମ ବସ୍ କର୍ମଚାରୀଙ୍କ ମନମାନୀ?
ସରକାରଙ୍କର କଣ୍ଟ୍ରୋଲରେ କୌଣସି କର୍ମଚାରୀ ନାହାନ୍ତି ଆଜ୍ଞା। ରଙ୍ଗ ବୋଳି ଦେଲେ କୌଣସି ସେବା ମିଳିଯିବନି।
ଏମିତି କ'ଣ ସରକାର କ'ଣ ଏମିତି ଶୋଇଥିବେ ଆଜ୍ଞା?
ଗଭର୍ଣ୍ଣମେଣ୍ଟ ବସ୍ ମାନେ ତାଙ୍କର କିଛି ବି କରିପାରିବନି।
ରାଜଧାନୀରେ ଆମ ବସ୍କୁ ଦେଖିଲେ ଲୋକେ ଭୟ କରିବାକୁ ଲାଗିଲେଣି। ବେଶ କିଛି ମାସ ହୋଇଯିବ, ଯେଉଁଭଳି ଭାବରେ ରାଜଧାନୀରେ ଆମ ବସ୍ ଡ୍ରାଇଭରଙ୍କର ଉତ୍ପାତ ବଢ଼ିଛି, ଲୋକମାନେ ଭୟ କରିବା ସ୍ୱାଭାବିକ କଥା। ଗତକାଲି ଦିନ ଦ୍ୱିପହରରେ ରୂପାଲି ଛକରେ ଏକ ଆମ ବସ୍ ଅଟୋକୁ ଧକ୍କା ଦେବା ଫଳରେ ଅଟୋ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ପାସେଞ୍ଜର ଗୁରୁତର ଆହତ ହୋଇଥିଲେ, ଯାହାପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିଥିବା ବେଳେ ବସ୍ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପ୍ରଶ୍ନ ଉଠୁଛି, ବାରମ୍ବାର ରାଜଧାନୀରେ ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି। ଥରେ ନୁହେଁ କି ଦୁଇଥର ନୁହେଁ, ଯଦି କହିବା ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି। କିନ୍ତୁ ସବୁ ପରେ ବି ସରକାରଙ୍କ ତରଫରୁ କୌଣସି କଡ଼ା ନିଷ୍ପତ୍ତି ନ ନିଆଯିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଛି। ସାଧାରଣ ଜନତା ସାମ୍ନାକୁ ଆସି ସରକାରଙ୍କୁ ସମାଲୋଚନା କରିବାକୁ ଲାଗିଲେଣି। ରଙ୍ଗ ବଦଳାଉଛନ୍ତି, ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ରାସ୍ତା କଡ଼ରେ ବସାଉଛନ୍ତି, କିନ୍ତୁ ଏସବୁ ମୋହନଙ୍କୁ ଦେଖାଯାଉନି ବୋଲି ଲୋକେ ଅଭିଯୋଗ କଲେଣି।
ନାଇଁ ଆଜ୍ଞା, ସରକାରଙ୍କର କଣ୍ଟ୍ରୋଲରେ କୌଣସି କର୍ମଚାରୀ ନାହାନ୍ତି ଆଜ୍ଞା। ଆଉ ସେ ଡେଡିକେସନ୍ ନାହିଁ ଆଜ୍ଞା। ରଙ୍ଗ ବୋଳି ଦେଲେ କୌଣସି ସେବା ମିଳିଯିବନି, ରଙ୍ଗ ବଦଳି ଦେଲେ କୌଣସି ସେବା ମିଳିଯିବ। ହଁ, ହେଲମେଟ୍ ଚେକିଂ କରି ଖାଲି ଫାଇନ୍ କରିବାରେ ବ୍ୟସ୍ତ, ନହେଲେ ଫଟୋ ଉଠେଇକି ଘରକୁ ନୋଟିସ୍ ଦେବାରେ ବ୍ୟସ୍ତ, ଫୁଙ୍କ ନଳି ଲଗେଇକି ଲୋକଙ୍କୁ ହାରାସ କରିବାରେ ବ୍ୟସ୍ତ, ଆଡ଼େ ପଲ୍ୟୁସନ୍ ନାଁରେ ଲୋକଙ୍କୁ ହଇରାଣ କରିବାରେ ବ୍ୟସ୍ତ, କିନ୍ତୁ ସେବା ଦେବାରେ ବିଫଳ। ସେ ବସ୍ର ରଙ୍ଗ ବଦଳିଥିଲେ ତାଙ୍କର କୌଣସି ଦାୟିତ୍ୱ ଜ୍ଞାନ ନାହିଁ, କୌଣସି ପ୍ରକାର ଜନସାଧାରଣ ପ୍ରତି ତାଙ୍କର ସଚେତନତା ନାହିଁ। ଆମ ଜୀବନ ଯାଉଛି ରାଜରାସ୍ତାରେ, ରୂପାଲି ଛକ ଭଳିଆ ଜାଗାରେ ଟ୍ରାଫିକ୍ ନିୟମ ମାନିକି ରାସ୍ତାରେ ଠିଆ ହେଇଥିବା ଲୋକର ଜୀବନ ଯାଇଛି, ନିୟମ ଭାଙ୍ଗି ନଥିବା, ନିୟମ ଭାଙ୍ଗିବା ପାଳିବା ଲୋକର ଜୀବନ ଯାଉଛି ଏଠି ଆଜ୍ଞା।
ଗତକାଲି ରୂପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଅଟୋ ଚାଳକମାନେ ଧାରଣାରେ ବସିଥିଲେ। ଏହାପରେ କ୍ରୁଟ୍ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 50,000 ଟଙ୍କା କ୍ଷତିପୂରଣ ଘୋଷଣା କରିବା ପରେ ଧାରଣାରୁ ଉଠିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ରାଜଧାନୀରେ ମୁଣ୍ଡ ଗଡ଼ିବା ପରେ ବି କେବେ ସୁଧୁରିବେ ଆମ ବସ୍ ଡ୍ରାଇଭର? ସରକାର କେବେ ଡ୍ରାଇଭରଙ୍କ ଉପରେ କଠୋର ନିଷ୍ପତ୍ତି ନେବେ ନା ଏହିପରି ଭାବେ ନୀତି ରାଜଧାନୀରେ ମୁଣ୍ଡ ଗଡ଼ି ଚାଲିଥିବ? Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।